ଡିଜି କହୁଛନ୍ତି ଆମେ ନିଘା ରଖିଛୁ, ଏଟା ଡିସିପି କହୁଛନ୍ତି ଆମେ ନିଘା ରଖିଛୁ, ସିପି କହୁଛନ୍ତି ଆମେ ନିଘା ରଖିଛୁ। ତମେ ଯଦି ନିଘା ରଖିଥିଲ, ତାହେଲେ ଦିନଟାରେ ଆପଣ ହଠାତ୍ କିନି ମୁଣ୍ଡଗଣ୍ଡି ଅଲଗା କରାଯିବ, ଆପଣ ଚୁପ୍ ହେଇକିରି ବସିବେ, ଗୋଟେ ବଡ ପ୍ରଶ୍ନ।
ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡୁନଥିଲେ, ଏବେ ଦୋଷୀ ଧରା ପଡୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏକଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି।
ଡିଜି କହୁଛନ୍ତି ଆମେ ନିଘା ରଖିଛୁ, ଏଟା ଡିସିପି କହୁଛନ୍ତି ଆମେ ନିଘା ରଖିଛୁ, ସିପି କହୁଛନ୍ତି ଆମେ ନିଘା ରଖିଛୁ। ତମେ ଯଦି ନିଘା ରଖିଥିଲ, ତାହେଲେ ଦିନଟାରେ ଆପଣ ହଠାତ୍ କିନି ମୁଣ୍ଡଗଣ୍ଡି ଅଲଗା କରାଯିବ, ଆପଣ ଚୁପ୍ ହେଇକିରି ବସିବେ, ଗୋଟେ ବଡ ପ୍ରଶ୍ନ।
ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡୁନଥିଲେ, ଏବେ ଦୋଷୀ ଧରା ପଡୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏକଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି।